ଫାଇଜର ଟିକାକୁ ଫାଙ୍କି ଦେଉଛି ଡେଲ୍ଟା ଭାରିଆଣ୍ଟ। କରୋନା ମୂଳ ଷ୍ଟ୍ରେନ୍ ତୁଳନାରେ ଡେଲ୍ଟା ଭାରିଆଣ୍ଟ ବିପକ୍ଷରେ ଫାଇଜର ଟିକା ବହୁ କମ୍ ପ୍ରଭାବୀ ବୋଲି ଜଣାପଡ଼ିଛି। ଡେଲ୍ଟା ଷ୍ଟ୍ରେନ୍ ସହିତ ଲଢ଼େଇ କରିବାକୁ ଆବଶ୍ୟକ ଆଣ୍ଟିବଡିର 5 ଗୁଣରୁ କମ୍ ଆଣ୍ଟିବଡି ସୃଷ୍ଟି କରିପାରୁଛି ଫାଇଜର ଟିକା। ଏକ ନୂଆ ଅଧ୍ୟୟନରୁ ଏହା ଜଣାପଡ଼ିଥିବା ଲାନସେଟ୍ ପତ୍ରିକାରେ ପ୍ରକାଶ ପାଇଛି। ଏହି ଅଧ୍ୟୟନରୁ ଜଣାପଡ଼ିଛି, ଗୋଟିଏ ଡୋଜ୍ ଫାଇଜର ଟିକା ନେଇଥିବା 79% ଲୋକଙ୍କଠାରେ କରୋନା ମୂଳ ଷ୍ଟ୍ରେନ୍ ବିପକ୍ଷରେ ଆଣ୍ଟିବଡି ସୃଷ୍ଟି ହେଉଛି। କିନ୍ତୁ ଆଲଫା ଭାରିଆଣ୍ଟ ବିରୋଧରେ ଏହା 50%, ଡେଲ୍ଟା ଭାରିଆଣ୍ଟ ବିପକ୍ଷରେ 32% ଏବଂ ଦକ୍ଷିଣ ଆଫ୍ରିକାରେ ଠାବ ହୋଇଥିବା ବେଟା ଭାରିଆଣ୍ଟ ବିପକ୍ଷରେ ଏହା 25%। ଅଧ୍ୟୟନରୁ ଜଣାପଡ଼ିଛି ଯେ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ଅଧିକ ରହିଲେ ଆଣ୍ଟିବଡି ହ୍ରାସ ପାଉଛି, ଯାହା ଡେଲ୍ଟା ଭାରିଆଣ୍ଟ ବିପକ୍ଷରେ କାମ କରୁନି। 250 ଜଣଙ୍କର ଉପରେ ଏକ ବୈଜ୍ଞାନିକ ଟିମ୍ ଅଧ୍ୟୟନ କରିଥିଲେ। 5ଟି ଭିନ୍ନ ଭିନ୍ନ ଭାରିଆଣ୍ଟକୁ ନେଇ ଏହି ଅଧ୍ୟୟନ ହୋଇଥିଲା। ଅନ୍ୟପଟେ ଭାରତରେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ 12ରୁ 16 ସପ୍ତାହକୁ ବଢ଼ାଇ ଦିଆଯାଇଛି। ସମ୍ପର୍କ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଫାଇଜର ଯେମିତିକି ଫେଲ୍ ମାରୁଛି ଏବଂ ଡେଲ୍ଟା ଭାରିଆଣ୍ଟର ଅଧିକ ଆଲଫା ଠାରୁ ଅଧିକ ବିପଦପୂର୍ଣ୍ଣ, ତେବେ ଟିକାକୁ ନେଇ ଭରସା କ'ଣ ସାର୍?
ଦେଖନ୍ତୁ, ମାନେ ଏଇଟା ତ ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଯୋଉଟା କି ଆମର ମାନେ ଯୋଉ ଭ୍ୟାକ୍ସିନେସନ ଷ୍ଟ୍ରାଟେଜିକୁ କିଛି ମାତ୍ରାରେ ପରିବର୍ତ୍ତନ କରିପାରେ। ଯେମିତି ଆପଣ କହି ରଖିଲେ, ଭାରତରେ ବର୍ତ୍ତମାନ ଯୋଉ 6 ସପ୍ତାହ ଗ୍ୟାପ ରହିଥିଲା ତାକୁ 12ରୁ 16 ସପ୍ତାହ କରାଯାଇଛି। ଯୋଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ପ୍ରଥମରୁ ହିଁ ୟୁନାଇଟେଡ କିଙ୍ଗଡମରେ 12 ସପ୍ତାହ ଦିଆଯାଉଥିଲା, କାନାଡାରେ 16 ସପ୍ତାହ ଦିଆଯାଉଥିଲା। କିନ୍ତୁ ଏଇ ଯୋଉ ଷ୍ଟଡି ରେଜଲ୍ଟ ଆପଣ ବର୍ତ୍ତମାନ ଆଲୋଚନା କଲେ, ତାହାର କିଛିଟା ପ୍ରିଲିମିନାରୀ ରେଜଲ୍ଟକୁ ଆଧାରିତ କରି ସେମାନେ ବର୍ତ୍ତମାନ ଜୁନ 1 ଠାରୁ ତାହାର ଅବଧିଟାକୁ 8 ସପ୍ତାହକୁ ନେଇ ଆଣିଛନ୍ତି ଦୁଇଟି ଯୋଉ ଆଷ୍ଟ୍ରାଜେନିକା ଡୋଜ ମଧ୍ୟରେ। ତେଣୁ ଆମକୁ ବି ପ୍ରୋବାବଲି ମାନେ ରିଥିଙ୍କ କରିବାକୁ ପଡିବ ଏଇଟା ଗୋଟେ ଯୋଉ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯୋଉ ଷ୍ଟଡିଟା ହେଇଛି ସେଇଟା ବେସିକାଲି ଫାଇଜର ଉପରେ। ଏବଂ ଦ୍ୱିତୀୟ ଗୋଟେ କଥା ସେମାନେ କହିଛନ୍ତି ଯେ ଯଦି ଆପଣ ଦୁଇଟି ଡୋଜ କମ ଅନ୍ତରାଳରେ ଦିଅନ୍ତି ତାହେଲେ ନିଶ୍ଚୟ ରୂପେ ପ୍ରୋଟେକ୍ସନଟା ରହୁଛି, ପରସେଣ୍ଟେଜ କିଛି ମାତ୍ରାରେ ଯଦିଓ କମିଯାଉଛି। ତେଣୁ ପ୍ରୋବାବଲି ଯୋଉ ନୂଆ ନୂଆ ଷ୍ଟ୍ରେନକୁ ଆମକୁ ପ୍ରତିହତ କରିବାକୁ ହେଲେ ଯୋଉ ବୁଷ୍ଟର ସଟ୍, ବୁଷ୍ଟରରେ ଯୋଉଟା କି ନୂଆ ନୂଆ ଷ୍ଟ୍ରେନ ବିରୁଦ୍ଧରେ ବି ଆଣ୍ଟିବଡି ରହିଥାଏ, ତାହା ମଧ୍ୟ ଦେବାକୁ ପଡିପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି ଯେ ବର୍ତ୍ତମାନ ଏଇ ଷ୍ଟଡିରେ କେବଳ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ମେଜର କରାଯାଇଛି ଏବଂ ଭାଇରସକୁ ପ୍ରତିହତ କରିବାରେ ଦୁଇଟି ଆମର ଇମ୍ୟୁନିଟି ଥାଏ, ଗୋଟେ ହ୍ୟୁମୋରାଲ ଇମ୍ୟୁନିଟି ଯୋଉଥିରେ ଆଣ୍ଟିବଡି ତିଆରି ହୁଏ, ଦ୍ୱିତୀୟତଃ ସେଲୁଲାର ଇମ୍ୟୁନିଟି ଯୋଉଥିରେ କି ଟି ସେଲ୍ ନାମକ ଗୋଟେ ଅନ୍ୟ ଏକ ତଥ୍ୟ ତିଆରି ହୁଏ।
ଓକେ ସାର୍, କିନ୍ତୁ ଏ ଆଶଙ୍କା ମଧ୍ୟ ରହିବ, ଯେମିତିକି ଚୀନର ଉହାନରୁ କରୋନା ଭାଇରସ ବାହାରିଲା କିନ୍ତୁ ସାରା ବିଶ୍ୱରେ ବ୍ୟାପିଲା। ଡେଲ୍ଟା କେବଳ କେଉଁ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ନା ଯେଉଁ ଅଞ୍ଚଳରେ ମଧ୍ୟ ଫାଇଜର ଟିକା ନେଉଛନ୍ତି ସେଠାକୁ ମଧ୍ୟ ବ୍ୟାପିପାରେ? ଏହା ତ କୌଣସି ପ୍ରକାରର ଅସମ୍ଭବ ନୁହେଁ।
ନିଶ୍ଚୟ ରୂପେ ବର୍ତ୍ତମାନ ଯେହେତୁ ଚଳପ୍ରଚଳ ସ୍ୱାଭାବିକ ଜାରି ରହିଛି, ନିଶ୍ଚୟ ରୂପେ ଆଉ ଭାଇରସ ତ କୌଣସି ଇଣ୍ଡିଆ କୁହନ୍ତୁ କିମ୍ବା ୟୁକେ କୁହନ୍ତୁ ସେଇଠି ସୀମିତ ହୋଇ ରହିବ ନାହିଁ। ନିଶ୍ଚୟ ରୂପେ କିଛି ଦିନ ପରେ ଆମେରିକାରେ ମଧ୍ୟ ଦେଖାଯାଇପାରେ। ଏବଂ ଦେଖିବେ ଆମେରିକାରେ ବର୍ତ୍ତମାନ already Centre for Disease Control କହିସାରିଛି ଯେ ସେଇଠି ଯେହେତୁ 50% ଉର୍ଦ୍ଧ୍ୱ ଲୋକେ ଭ୍ୟାକ୍ସିନ ଗ୍ରହଣ କରିସାରିଛନ୍ତି, ସେଇଠି ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ତଥା ମାସ୍କକୁ ଗୁରୁତ୍ୱ ଦିଆଯାଉ ନାହିଁ, ଯୋଉଟା କି ବିଶ୍ୱ ସାରା ସାଇଣ୍ଟିଷ୍ଟ କିଛି ମାତ୍ରାରେ ଆଶ୍ଚର୍ଯ୍ୟଚକିତ ହେଲେ। କାରଣ ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆନ ଯୋଉ ଆମର ଯୋଉ ଡେଲ୍ଟା ଷ୍ଟ୍ରେନ୍ ପ୍ରଥମ ଥର କରି ଭାରତରେ ଦେଖାଯାଇଥିଲା, ତାହା ଯଦି ଆମେରିକାରେ ବ୍ୟାପିଯାଏ ଏବଂ ବର୍ତ୍ତମାନ ସେଇଠି ଯଦି ଲୋକମାନେ ଏ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଗୋଟେ ବଡ ସମସ୍ୟା ସାମ୍ନାରେ ଆସିପାରେ। ଏବଂ ୟୁକେରେ ଅଲରେଡି 6 ମାସ ପରେ ଯୋଉ ଫାଇଜର ଭ୍ୟାକ୍ସିନ ଦେବାର ଡୋଜ ତାଙ୍କର ମାନେ ନିୟମାବଳୀରେ ଅଲରେଡି ଆସିସାରିଛି। ତେଣୁ ଏଭଳି ପରିସ୍ଥିତିରେ ମୁଁ ଭାବୁଛି ବିଶ୍ୱ ସାରା ଏକ ହୋଇ ରହିବାକୁ ପଡିବ।
କିନ୍ତୁ ପ୍ରଶ୍ନ ତ ହେଉଛି ଯେ ଆଣ୍ଟିବଡି କେତେ ବିକଶିତ ହେଉଛି ଡାକ୍ତର କୋଟା, ଯେ ଜଣଙ୍କ ଶରୀରରେ ଫାଇଜରର ମାତ୍ର 79% ଯଦି ଡେଲ୍ଟା ସପକ୍ଷରେ ଆସିଲା ବା ଡେଲ୍ଟା ବିପକ୍ଷରେ ଯଦି ଲଢ଼ିବେ ତାହେଲେ ତାକୁ ତ ଅଧିକା ଆହୁରି ଦରକାର ନା ଆଣ୍ଟିବଡିର ପ୍ରତିଶତ?
ହଁ, ମୁଁ ସେଇ କଥା ହିଁ କହୁଥିଲି। କେବଳ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ନୁହେଁ, ଆମର ଶରୀରର ଇମ୍ୟୁନ ସିଷ୍ଟମର ଗୋଟେ ସେଲ୍ ମିଡିଏଟେଡ ଇମ୍ୟୁନିଟି ଥାଏ, ଯୋଉଠି କି ସାଇଟୋଟକ୍ସିକ ଟି ସେଲ୍ ଗୋଟେ ଥାଏ, ଯାହାକି ଆମକୁ ଭାଇରସ ବିରୁଦ୍ଧରେ ଲଢେଇ କରିବାକୁ ସାହାଯ୍ୟ ମଧ୍ୟ କରିଥାଏ। ତେଣୁ ଏଇଟା ନୁହଁ ଯେ ସେ ବିଲକୁଲ କାମ କରିବ ନାହିଁ, ତାର ଏଫିକାସି କିଛି ମାତ୍ରାରେ କମି ଯାଉଛି। ତେଣୁ ଆମକୁ ଦେଖିବାକୁ ପଡିବ ଯେ ପ୍ରୋବାବଲି ଆଗାମୀ ଦିନରେ ଆହୁରି ବୁଷ୍ଟର ସଟ୍ କରିବାକୁ ପଡିବ, ଯୋଉ ବୁଷ୍ଟର ସଟ୍ରେ ଏଇ ନୂଆ ନୂଆ ପ୍ରଜାତିର ଯୋଉ ଭାଇରସ ମାନଙ୍କ ବିରୁଦ୍ଧରେ କାମ କରୁଥିବା ଯୋଉ ଆଣ୍ଟିବଡି ରହିଛି ସେଇଟା ମଧ୍ୟ ଆମକୁ ଦେଖିବାକୁ ପଡିବ। ତେଣୁ
ଡାକ୍ତର କୋଟା, ମୂଳ ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ଯଦି ଭାରତ ବା ଓଡ଼ିଶା ସରକାର ଯେମିତିକି ଗ୍ଲୋବାଲ ଟେଣ୍ଡର କଲେ, ଭାରତ ମଧ୍ୟ ଅନେଇ ବସିଛି ଯେ ବିଦେଶୀ ଟିକା କିଏ ଭାରତରେ ଭାଗ ନେବ ବା ଭାରତକୁ ଆସିବ, ସେ କ୍ଷେତ୍ରରେ ଫାଇଜର ଭାରତ ପାଇଁ ଏବେ କେତେ ସାବ୍ୟସ୍ତ ହେବା ଫଳପ୍ରଦ?
ନିଶ୍ଚୟ ଦେଖନ୍ତୁ, ଆକ୍ଚୁଆଲି ଯଦି ଆମର ଯଦିଓ 50-60% କ୍ଷେତ୍ରରେ ଏଇ ଯୋଉ ଡେଲ୍ଟା ଭେରିଏଣ୍ଟ ରହୁଛି, ତଥାପି ଦେଖିବେ ବହୁଗୁଡା ରାଜ୍ୟରେ ପ୍ରଥମ ଓରିଜିନାଲ ଷ୍ଟ୍ରେନ୍ ଯୋଉ ଆମର ଯୋଉ ଉହାନରେ ଦେଖାଯାଇଥିଲା ତାହା ମଧ୍ୟ ବହୁତ ସଂଖ୍ୟାରେ ରହିଛି। ଆମକୁ ସେଇଟାକୁ ମଧ୍ୟ ଟ୍ୟାକଲ କରିବାକୁ ପଡିବ। ତେଣୁ ସେଇଟା ଟ୍ୟାକଲ କରିବାରେ ବି ଏକ୍ଜିଷ୍ଟିଂ ଭ୍ୟାକ୍ସିନ ନିଶ୍ଚୟ ରୂପେ ସହାୟକ ହବ। ଏବଂ ଯଦି ଆମେ ସେଇ ଷ୍ଟେଜରେ ଯଦି ଭାଇରସକୁ ଆମେ ପ୍ରତିହତ କରିପାରୁଛେ, ତାହେଲେ ନୂଆ ନୂଆ ଭାଇରସ, ନୂଆ ନୂଆ ଷ୍ଟ୍ରେନ୍ ଆମର ସାମ୍ନାକୁ ଆସିବ ନାହିଁ।
ତେଣୁ ନିଶ୍ଚୟ ରୂପେ ସବୁ ଯାକ ଭ୍ୟାକ୍ସିନ ଆମକୁ ମାନେ welcome ରହିବା ଦରକାର, କିନ୍ତୁ ଯୋଉ ଭ୍ୟାକ୍ସିନେସନ ଷ୍ଟ୍ରାଟେଜି ରହୁଛି, ଦୁଇଟା ଡୋଜ ମଧ୍ୟରେ ଗ୍ୟାପ୍ ରହୁଛି, ଏହି ସବୁ ଷ୍ଟଡି ଦ୍ୱାରା ପ୍ରଭାବିତ ହେବା ଦରକାର। ଯୋଉ ଆମର ବର୍ତ୍ତମାନ ଡୋଜଟା ପ୍ରୋବାବଲି ଆଷ୍ଟ୍ରାଜେନିକାର ଯୋଉ ଘୁଞ୍ଚେଇ ଦିଆଯାଇଛି, ଆଗାମୀ ଦିନରେ ଯଦି ୟୁକେରୁ କିଛି ଗୋଟେ ଆଷ୍ଟ୍ରାଜେନିକା ସମ୍ବନ୍ଧୀୟ ବି ଏଭଳି କିଛି ଯଦି ତଥ୍ୟ ସାମ୍ନାକୁ ଆସେ, ତାହେଲେ ଆମର ଷ୍ଟ୍ରାଟେଜି ମଧ୍ୟ ସେଇ ଅନୁରୂପେ ଚେଞ୍ଜ କରିବାକୁ ପଡିବ।
ପୁରା ଅତି ମାତ୍ରା ଏକ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପୁଣି ଥରେ ଦୋହରାଇବି ଯେ ଯେଉଁ ଟୀକା ଏବେ ଫାଇଜର ଇଏ ତଥ୍ୟ, ବାକି ଆମେ ଦେଖୁଛେ ସେରମ୍ ଇନଷ୍ଟିଚ୍ୟୁଟ୍ର ତଥ୍ୟ ହେଉ ବା ଆଇସିଏମ୍ଆର୍ ଯୋଉ କୋଭାକ୍ସିନ୍ ଟୀକା ଦେଖୁଛେ ଆମେ, ସେ ନେଇ ମଧ୍ୟ ଆମେ କୌଣସି ପ୍ରକାର ଗବେଷଣା ଏଭଳି ଯଦି କରିବା ତାହେଲେ ଏମିତି କୌଣସି ତଥ୍ୟ ଆସିବ କି ପଦାକୁ?
ନିଶ୍ଚୟ ରୂପେ ଆକ୍ଚୁଆଲି କିଛିଟା ଷ୍ଟଡି ହେଇଛି ଆଇସିଏମଆର ର, ମାନେ ଯେମିତି ପେସେଣ୍ଟର ଆଣ୍ଟିବଡି ଟେଷ୍ଟିଂ କରାଯାଇନି, କିନ୍ତୁ ଆଇସିଏମଆର ତରଫରୁ ଆମର ଯୋଉ କୋଭାକ୍ସିନ, ତା ଛଡା ସେରମ ଇନଷ୍ଟିଚ୍ୟୁଟ ତରଫରୁ କୋଭିସିଲ୍ଡ ର ଷ୍ଟଡି ହେଇଛି, ଯୋଉଥିରେ ଖାଲି ଯୋଉ ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଇଛି ତାଙ୍କ ଆଣ୍ଟିବଡି ନେଇ ବର୍ତ୍ତମାନ ସମୟରେ ଯୋଉମାନେ କୋଭିଡ-19 ରେ ଆକ୍ରାନ୍ତ ହେଇଛି ନୂଆ ଷ୍ଟ୍ରେନରେ, ସେଥିରେ ନ୍ୟୁଟ୍ରାଲାଇଜ କରିବା ହେଇଛି। କିନ୍ତୁ ଏଇଟା ହଉଛି ଗୋଟେ ମୋର ଇମ୍ପୋର୍ଟାଣ୍ଟ ଷ୍ଟଡି, ଯୋଉଥିରେ କି ଭ୍ୟାକ୍ସିନ ଦେଲା ପରେ କେତେ ଆଣ୍ଟିବଡି ତିଆରି ହଉଛି ସେଇଟା ମେଜର କରିବା। ତେଣୁ ନିଶ୍ଚୟ ରୂପେ ଏଇଟା ମଧ୍ୟ ପ୍ଲାନରେ ରହିଥିବ, ଯୋଉଟା ଆମର ଅର୍ଗାନାଇଜେସନ ମଧ୍ୟ ଆମର ଏଠି ଆଇସିଏମଆର ତରଫରୁ ପ୍ଲାନ କରାଯାଇଥିବ ନିଶ୍ଚୟ, ମୋ ଆଶା, ବ୍ୟକ୍ତିଗତ ଆଶା।
ସାର୍, ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।